ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଶ୍ରୀ ଗୁଣ୍ଡିଚା ମନ୍ଦିର ଜଗମୋହନର ତିନୋଟି ବିମ୍ କଲମ କ୍ୟାପିଟାଲରେ ଫାଟ ଥିବା ନେଇ ଅନୁଧ୍ୟାନ କରିଛନ୍ତି ଗଜପତି। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ତଥା ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଅନୁଧ୍ୟାନ ପରେ ଗଜପତି ମହାରାଜ କହିଛନ୍ତି, ନାଟ ମଣ୍ଡପର ଚାରିଟି ଖୁଣ୍ଟର ମରାମତି ଚାଲିଛି। ଏଥିପାଇଁ ଉଚ୍ଚସ୍ତରୀୟ ଟେକ୍ନିକାଲ କମିଟି ଗଠନ ହୋଇଛି। ଷ୍ଟେନଲେସ୍ ଷ୍ଟିଲ୍ ବିମ୍ସ ବସିବା ସହ ସିଲିଂ କାମ ମଧ୍ୟ କରାଯିବ। ମାର୍ଚ୍ଚ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସେ କହିଛନ୍ତି।
ମୁଁ କହିଲି ଫେବୃଆରୀ ସୁଦ୍ଧା ସରିବାର ଯୋଜନା ରହିଛି ଏବଂ କାମ ତ ଆରମ୍ଭ ହୋଇସାରିଛି ଏବଂ ମୁଁ ଦେଖୁଛି କୌଣସି ଏଥିରେ ଅସୁବିଧା ହେବ ନାହିଁ।
ସାର୍, ଗର୍ଭଗୃହ ମଧ୍ୟ ଆପଣ ଦେଖିଥିବେ ଯୋଉଠି ମହାପ୍ରଭୁ
ଗର୍ଭଗୃହରେ ବେଶୀ ଅସୁବିଧା ନାହିଁ, କାରଣ ସେ କାମ ଆଗରୁ ହେଇସାରିଛି, ତାର ରିଇନଫୋର୍ସମେଣ୍ଟ କାମ ହେଇସାରିଛି। ସେଥିରେ ବି ଯାହା ସାମାନ୍ୟ କିଛି ଆବଶ୍ୟକତା ଥିବ ତାହା ମଧ୍ୟ ସେମାନେ ଦେଖିବେ, କିନ୍ତୁ ମୁଖ୍ୟତଃ ଆମର କାର୍ଯ୍ୟକ୍ରମ ରହୁଛି ନାଟମଣ୍ଡପରେ।
ସାର୍, ଛାତ କେମିତି ଅଛି ନାଟମଣ୍ଡପ?
ତା ସହିତ ସିଲିଂର ବି କାମ ସେମାନେ ଦେଖିବେ, କିନ୍ତୁ ମୁଖ୍ୟ କାର୍ଯ୍ୟକ୍ରମ ରହୁଛି ଆମର ଯେଉଁ ଚାରୋଟି ଖୁଣ୍ଟର ବଡ଼ କ୍ୟାପିଟାଲ ଆଉ ତାର ଯେଉଁ ବିମ୍।
ସାର୍, କାହାକୁ ସାର୍ ଦାୟିତ୍ୱ, ସାର୍, କାହାକୁ ଦାୟିତ୍ୱ ଦିଆଯାଇଛି?
ପେରିଫେରି ଏରିଆ ମଧ୍ୟ ବୁଲିଛନ୍ତି, ଆଉ କିଛି ଉନ୍ନତିମୂଳକ କାର୍ଯ୍ୟ କରାଯିବ?
ଦାୟିତ୍ୱ ଦିଆଯାଇଛି କାହାକୁ?
ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଇଏ ଶ୍ରୀ ଗୁଣ୍ଡିଚା ମନ୍ଦିରର ରିପେୟାର କାମ ହେବ, କାରଣ ଏଇଟା ହେଉଛି ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ। ଏଥିରେ ଏଏସ୍ଆଇଙ୍କର ଦାୟିତ୍ୱ ନାହିଁ, କିନ୍ତୁ ଏଏସ୍ଆଇର ପରାମର୍ଶ ନିଆଯିବ। ବାକି ଶ୍ରୀ ଗୁଣ୍ଡିଚା ମନ୍ଦିରର ଯେଉଁ 5 ଏକର ଜାଗା ଅଛି, ତାର ଉନ୍ନତିକରଣ ପାଇଁ ଗୋଟେ ବୃହତ ଯୋଜନା ହେଇଛି, ଗୋଟେ କମ୍ପ୍ରିହେନ୍ସିଭ୍ ଯୋଜନା ହେଇଛି। ଦିଲ୍ଲୀର ଲୋଟସ୍ ଷ୍ଟୁଡ଼ିଓ ଯେଉଁମାନେ ହେରିଟେଜ୍ ଏକ୍ସପର୍ଟ, ସେମାନେ ଗୋଟେ ଯୋଜନା ଦେଇଛନ୍ତି। ତାକୁ ଆମର ଶ୍ରୀମନ୍ଦିର ପ୍ରଶାସନ ପ୍ରାୟ ଅନୁମୋଦନ କରିଦେଇଛି ଏବଂ ତାର କାମ ବି ଅତି ଶୀଘ୍ର ଆରମ୍ଭ ହେଇଯିବ, ସମ୍ପୂର୍ଣ୍ଣ ଗୁଣ୍ଡିଚା ମନ୍ଦିରର 5 ଏକରର ଉନ୍ନତିକରଣ।
ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ମରାମତି କାମ ହେବ। ଏଥିସହ 5 ଏକର ପରିମିତ ଗୁଣ୍ଡିଚା ମନ୍ଦିରର ବିକାଶ ପାଇଁ ଏକ ବୃହତ୍ ଯୋଜନା ପ୍ରସ୍ତୁତ ହୋଇଛି। ଦେଶର ବିଭିନ୍ନ ଐତିହ୍ୟସ୍ଥଳୀର ବିକାଶ ପାଇଁ କାର୍ଯ୍ୟ କରୁଥିବା ଦିଲ୍ଲୀର ଲୋଟସ୍ ଷ୍ଟୁଡିଓ ଏନେଇ ପ୍ରସ୍ତୁତ କରିଥିବା ଯୋଜନାକୁ ଶ୍ରୀମନ୍ଦିର ପ୍ରଶାସନ ଅନୁମୋଦନ ଦେଇଛି।
କହିଲେ ଆମର ଯେଉଁଟା ନାଟମଣ୍ଡପରେ ପ୍ରୋବ୍ଲେମ୍ ହେଇଛି, ସେଣ୍ଟ୍ରାଲ ଯେଉଁ ଚାରିଟା କଲମ ଉପରେ ଯେଉଁ ଷ୍ଟୋନ୍ କ୍ୟାପିଟାଲ, ସେ କ୍ୟାପିଟାଲ ରଟ୍ ଆଇରନ୍ ବିମ୍ର ରଷ୍ଟିଂ ଯୋଗୁଁ ଡିଷ୍ଟ୍ରେସ୍ ହେଇଛି। ତ ସେ ଷ୍ଟୋନ୍ କ୍ୟାପିଟାଲ ଗୁଡ଼ାକର କମ୍ପ୍ଲିଟ୍ ମରାମତି କରାଯିବ, ତାର ରିପ୍ଲେସମେଣ୍ଟ କରାଯିବ ଗ୍ରାନାଇଟ୍, ଇକ୍ୱିଭାଲେଣ୍ଟ ଗ୍ରାନାଇଟ୍ ଷ୍ଟୋନ୍ରେ। ତ ସେଇଟା ଗୋଟେ ମେଜର ୱାର୍କ। ଆଉ ସେ wrought iron, rusted wrought iron beam ଗୁଡ଼ାକୁ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ସେଗୁଡ଼ା ବାହାର କରିଦେଇ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ର ଦିଆଯିବ। ସେଥିପାଇଁ ପାଖାପାଖି ଗୋଟେ 4 ମାସର ପ୍ରୋଗ୍ରାମ କରାହେଇଛି। ସେଇଭାବେ ମଧ୍ୟ ଯେହେତୁ ଏଇ ମନ୍ଦିରଟି ମନ୍ଦିର ପ୍ରଶାସନ ଅଣ୍ଡରରେ, ଆଉ ଗୋଟେ ଟେକ୍ନିକାଲ କମିଟି କନଷ୍ଟିଟ୍ୟୁଟ୍ କରାହେଇଛି, ସେଇଭାବେ ଆମେ ଆଗେଇ ଚାଲିଛୁ କାମ ପାଇଁ, ଯେଉଁଟାକି ଆଜି ଗଜପତି ମହାରାଜ ଆସିକରି ନିରୀକ୍ଷଣ କଲେ। କାରଣ ଆମ ଟାର୍ଗେଟ୍ ଫେବୃଆରୀ କିମ୍ବା ଲାଟେଷ୍ଟ ବାଇ ମାର୍ଚ୍ଚ ସୁଦ୍ଧା ତାକୁ ସାରିଲା ପରେ ଅନ୍ୟ ଯେଉଁ ମିସିଲେନିୟସ୍ ପେରିଫେରିଆଲ ୱାର୍କ ଗୁଡ଼ା ହେବ ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ, ତ ସେଇଭାବେ ଆମେ ଆଗେଇ ଚାଲିଛୁ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂବାଣୀ ଟିଭି।